ଚ୍ୟାନେଲ କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ରିପବ୍ଲିକ ଡେ ଆସୁଛି। ଏଇ ରିପବ୍ଲିକ ଡେରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଟ୍ରାଇ କଲର ଇଟଲି। ଏହି ଇଟଲି ଆପଣମାନେ ଇଣ୍ଡିପେଣ୍ଡେନ୍ସ ଡେ କିମ୍ବା ରିପବ୍ଲିକ ଡେରେ ବନେଇକି ଖାଇପାରିବେ। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା।
ଟ୍ରାଇ କଲର୍ ଇଟଲି ବନେଇବା ପାଇଁ ଏଇସବୁ ସାମଗ୍ରୀ ନେଇଛେ। ଫାଷ୍ଟ ଦେଖନ୍ତୁ, ମୁଁ ଇଟଲି ବ୍ୟାଟର ନେଇଛି, 2 କପ୍ ଇଟଲି ବ୍ୟାଟର। ଆମେ ଏଇ ରେସିପି ପାଇଁ କୌଣସି ଫୁଡ୍ କଲର୍ କିମ୍ବା କେମିକାଲର ୟୁଜ୍ କରିବାନି। ଆମେ ଏଥିରେ କିଛି ଭେଜିଟେବୁଲ୍ ଆଉ ଇଟଲି ବ୍ୟାଟର ନେଇକି ପ୍ରସ୍ତୁତ କରିବା। ଗ୍ରୀନ୍ କଲର୍ ପାଇଁ ମୁଁ ଏଠି ହାଫ୍ କପ୍ ଗ୍ରୀନ୍ ମଟର ନେଇଛି। ଆଉ ଅରେଞ୍ଜ କଲର୍ ପାଇଁ ଆମେ ଏଠି କିଛି ଗାଜରକୁ ଏମିତି ରଫଲି କାଟି ନେଇଛି। ଗାଜର ବି ମୁଁ ଏଠି ହାଫ୍ କପ୍ ନେଇଛି। ଏବେ ଫାଷ୍ଟ ଆମେ ଗ୍ରୀନ୍ ମଟର ଆଉ ଗାଜରକୁ ଭଲ ଭାବରେ ଗ୍ରାଇଣ୍ଡରରେ ବାଟି ଆଣିବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରି ନେଇଛି। ଏବେ ଆମେ ଇଟଲି ପାଇଁ ତିନିଟି କଲର୍ର ବ୍ୟାଟର ରେଡ଼ି କରିବା। ଏଠି ଦେଖନ୍ତୁ, ମୁଁ ଦୁଇଟି ବାଉଲ ନେଇଯାଇଛି। ସେଥିରେ ଦୁଇଟି ପେଷ୍ଟ ଯେଉଁ ଆମେ କରିକି ରଖିଥିଲେ, ଗ୍ରୀନ୍ ମଟର ଆଉ ଗାଜରର ପେଷ୍ଟକୁ ଦେଇଦେବା। ଏବେ ୟାକୁ ଆମେ ଟିକେ ସାଇଡ୍ କରିବା। ଇଟଲି ବ୍ୟାଟରରେ ଆମେ ଟିକେ ଲୁଣ ଆଉ ଟିକେ ଖାଇବା ସୋଡ଼ା ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ଏବେ ଏଇ ଦୁଇଟି କଲର୍ ସହିତ ଇଟଲି ବ୍ୟାଟରକୁ ଆମେ ମିଶାଇ ନେବା। ଆମେ ହାଫ୍ କପ୍ ବ୍ୟାଟରକୁ ଦେଇଦେବା। ଦେଖନ୍ତୁ, ଗ୍ରୀନ୍ କଲର୍ରେ ହାଫ୍ କପ୍ ଆଉ ଅରେଞ୍ଜ କଲର୍ରେ ହାଫ୍ କପ୍ ବ୍ୟାଟରକୁ ଦେଇଦେବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଟ୍ରାଇ କଲର୍ ଇଟଲି ବନେଇବା ପାଇଁ ବ୍ୟାଟର ଆମର ରେଡ଼ି ହେଇଗଲା। ୟାକୁ ଆମେ ସାଇଡ଼୍ କରିନେବା। ଇଟଲି ବନେଇବା ପାଇଁ ଇଟଲି ଷ୍ଟାଣ୍ଡରେ ଆମେ ତେଲ ଭଲ ଭାବରେ ଲଗେଇ ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ଭଲ ଭାବରେ ଚାରିଆଡ଼େ ଆମେ ଭଲସେ ଲଗେଇଦେବା। ଦେଖନ୍ତୁ, ମୁଁ ଏଇ ବ୍ରସ୍ ସାହାଯ୍ୟରେ ଲଗେଇ ଦେଉଛି। ଆପଣମାନେ ଚାହିଁଲେ ହାତରେ ବି ଲଗେଇ ପାରିବେ। ଏବେ ଆମେ ଟ୍ରାଇ କଲର୍ ଇଟଲି ପାଇଁ ଫାଷ୍ଟ ମୁଁ ଏଠି ଦେଖନ୍ତୁ ଗ୍ରୀନ୍ କଲର୍ ଦେଉଛି। ତାପରେ ଆମେ ହ୍ୱାଇଟ୍ କଲର୍ ପାଇଁ ଏଇଠି ପ୍ଲେନ୍ ବ୍ୟାଟରକୁ ୟୁଜ୍ କରୁଛେ। ତାପରେ ଅରେଞ୍ଜ କଲର୍ ଦେଇଦେବା। ଏମିତି ସବୁ ଇଟଲି ବ୍ୟାଟରକୁ ଆମେ ତିନିଟି ଲେୟାର କରିକି ସବୁ ଇଟଲିକୁ ପ୍ରସ୍ତୁତ କରିନେବା। ଇଏ ଏବେ ରେଡ଼ି ହେଇଗଲା। ଆମେ ୟାକୁ ଷ୍ଟିମ୍ କରି ନେବା। ଷ୍ଟିମ୍ କରିବା ପାଇଁ ମୁଁ ଇଟଲି ଫାର୍ମକୁ ଗ୍ୟାସରେ ବସେଇ ଦେଇଥିଲି ଅଳ୍ପ ପାଣି ଦେଇକି ଗରମ କରିବା ପାଇଁ। ଗରମ ହେଲା ପରେ ପାଣି ଆମେ ଏଥିରେ ଯେଉଁ ଇଟଲି ଷ୍ଟାଣ୍ଡକୁ ଦେଇଦେବା। ତାପରେ ଢାଙ୍କୁଣୀ ଦେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ମୁଁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ କାଢ଼ି ଚେକ୍ କରି ନେଉଛି। ଗୋଟେ ଟୁଥପିନ୍ ଦ୍ୱାରା ଆମେ ଫାଷ୍ଟ ଚେକ୍ କରି ନେବା ଭିତରେ ଭଲସେ ହେଇଛି ନା ନାହିଁ। ଏବେ ଦେଖନ୍ତୁ, ପୁରା ପିନ୍ ବହୁତ ଭଲସେ ସଫା ଅଛି, ତେଣୁ ବିଲକୁଲ ବି କଞ୍ଚା ନାହିଁ। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେଲେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ତ୍ରିରଙ୍ଗାର ତିନିଟା କଲର୍ କେମିତି କେତେ କ୍ଲିଅର ଦେଖାଯାଉଛି। ଏଇ ଇଟଲି ସହିତ ମୁଁ ବାଦାମ ଆଉ ନଡ଼ିଆର ଚଟଣି ସର୍ଭ କରି ନେଉଛି। ଆପଣମାନେ ଚାହିଁଲେ ଘୁଗୁନି କିମ୍ବା ଯେକୌଣସି ଚଟଣି ସହିତ ବି ଏଇ ଇଟିଲିକୁ ଖାଇପାରିବେ। ଏଇ ଇଟିଲି ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା କେତେ ନରମ ଲାଗୁଛି। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ।
ଏଇ ଇଟଲି ଟିକେ କମ୍ ଫୁଲିବ, କାହିଁକି ନା ଏଥିରେ ଆମେ ବ୍ୟାଟରରେ ବହୁତ କମ୍ ବ୍ୟବହାର କରିଛେ ଆଉ ପରିବାର ପେଷ୍ଟକୁ ୟୁଜ୍ କରିଛେ। ତେଣୁ ନର୍ମାଲ ଇଟଲି ଠାରୁ ଇଏ ଟିକେ କମ୍ ଫୁଲିବ। ଆପଣମାନେ ଏଇ ରିପବ୍ଲିକ୍ ଡେରେ ଏମିତି ଇଟଲି ବନେଇକି ଖାଆନ୍ତୁ। କେମିତି ହେଇଛି କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣେଇବେ। ରିପବ୍ଲିକ୍ ଡେ ହେଉ କିମ୍ବା ଇଣ୍ଡିପେଣ୍ଡେନ୍ସ ଡେ ହେଉ କିମ୍ବା ନର୍ମାଲି ପିଲାମାନଙ୍କୁ ବି ଏମିତି ଇଟଲି ବନେଇକି ଖାଇବା ପାଇଁ ଦେବେ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।